କଣ୍ଡରେଇ ଠାରେ ଦେଖାଦେଇଛି ଜଳର ସଙ୍କଟ। ସମଗ୍ର ରାଜ୍ୟରେ ରୌଦ୍ରର ତାପ ପ୍ରଚଣ୍ଡ ରହିଥିବା ବେଳେ ତା ସାଙ୍ଗକୁ ଦାଉ ସାଜୁଛି ଜଳର ସଙ୍କଟ। କେଉଁଠି ନଳକୂପ ଅଚଳ ତ କେଉଁଠି ପାଣି ଟାଙ୍କି ମଧ୍ୟ ନାହିଁ। ପ୍ରଚଣ୍ଡ ଖରା ଯୋଗୁଁ ଶୁଖିଲା ପଡ଼ିଛି ନଈ ନାଳ। ତେବେ ଲୋକଙ୍କ ପାଇଁ ଭରସା ସାଜିଛି ବାଲି ଚୁଆଁର ପାଣି। ସବୁଠି ପାଣି ବିନା ହାହାକାର। ସେ ଉପାନ୍ତ ଅଞ୍ଚଳ ହେଉ କିମ୍ବା ଉପକୂଳ ଅଞ୍ଚଳ, ସବୁଠି ପାଣି ମୁନ୍ଦାଏ ପାଇଁ ଲାଗି ରହିଛି ମହିଳାଙ୍କ ଭିଡ଼। ହାତରେ ବାଲ୍ଟି ଗରା ଧରି 400 ମିଟରରୁ ଉର୍ଦ୍ଧ୍ୱ ବାଟ ଚାଲୁଛନ୍ତି ଝିଅ ବୋହୂ।
ଆପଣ ପଚାରିଲେ, କଣ୍ଡରେଇର ଦୁଇଟା ପଡ଼ା, ଗୋଟେ ଧନେବନ୍ଦ ଆଉ ଗୋଟେ ମାଲିପଡ଼ା, ଦୁଇଟା ଜାଗାରେ ଆମର ସୋଲାର ପମ୍ପ ମାଧ୍ୟମରେ ସେଠି ନଳକୂପରେ ଚାଲିଛି ପାଣି। ଆଉ କଣ୍ଡରେଇଟା ଯେହେତୁ ସେଟା ବଡ଼ଟା ୱାଟର ସପ୍ଲାଇ ହେବ, ସେଟା ପ୍ରପୋଜାଲ ମଧ୍ୟ ଆମେ ଦେଇଛୁଁ। ଆଉ ଆମର RWSS ଜେଇ ସାଙ୍ଗେ ମଧ୍ୟ କଥା ହେଇଛୁଁ ଆଉ ଇ ବର୍ଷ ହେବା ବୋଲି କହିଛନ୍। ଆଉ ମୁଇଁ ବି ଉପର ଅଫିସର ମାନଙ୍କର ପାଖକେ ଯିବି ଆଉ ବୁଝବି ଆଉ ଇ ବର୍ଷ କେନ୍ତା କରି ହେବା ସେ କାମଟା, ତାହା ମୁଇଁ ଚେଷ୍ଟା କରିବି।
ପାଣି ଆମର ବହୁତ ସମସ୍ୟା ଅଛି। ଜଳସ୍ତର ତଲକେ ତଲ ପଲେଇ ଯାଉଛେ ଆଉ କୌଣସି ମାନେ ଠିକ ଲେବୁଲରେ ବି କୋଡ଼ା ନାଇଁ ହେବାର। ତ ସେଥିର୍ଲାଗି କେନେ ଫ୍ଲୋରାଇଡ୍ ବାହାରୁଛେ, କେନେ ଜଳସ୍ତର କମି ଯାଉଛେ। ତାର ଲାଗି ଆମେ ମାନ୍ୟବର ବିଧାୟକ କାଲି ନିବେଦନ କରିଛୁଁ, ଲିଖିତ ଆକାରରେ ଦେଇଛୁଁ। ତାର ସମାଧାନ କରବାର ଲାଗି ଆମେ ଆଗେଇ ଆସିଛୁଁ। ପବ୍ଲିକ ବି ଆମକେ ବାରମ୍ବାର କହୁଛନ୍, କିଛି ନଳକୂଅ ମରାମତି ବାରମ୍ବାର ବି ହଉଛେ, କିନ୍ତୁ ଜଳସ୍ତର କମିଯିବା ଫଳରେ ତାର ଗଭୀରତା କମ୍ ଥିବାରୁ ପାଣିଟା ସର୍ଟ ହେଇଯାଉଛି। ସରପଞ୍ଚ ମାନକେ କହିଛୁ, ଟ୍ୟାଙ୍କର ବି ଯୋଗେଇ ଦେଇଛୁ, ସେ ଟ୍ୟାଙ୍କରରେ ପାଣି ଯୋଗାଉଛୁ। ଆଉ ସରପଞ୍ଚ ମାନେ ସେ ବିଷୟରେ ଅଧିକ ଜାଣିଥିବେ। ଆମେ ସମସ୍ତଙ୍କ ସୁବିଧା କରୁଛୁ, ତାଙ୍କର ଫଣ୍ଡ ବି ଅଛି, ସେମାନେ ପାଣି ଯୋଗାଉଛନ୍ତି। ଆମର ଲିଖିତ ଅଭିଯୋଗ ହେଲେ ଆମେ ଇନକ୍ୱାରି କରିବୁ, କିନ୍ତୁ ଆମ ପଞ୍ଚାୟତରେ ସରପଞ୍ଚ ମାନଙ୍କୁ ଦାୟିତ୍ୱ ଦେଇଛୁ।
ନଦୀ ନାଳ ଶୁଖିଲା ପଡ଼ିଥିବା ବେଳେ ଲୋକ ଶୋଷ ମେଣ୍ଟାଉଛନ୍ତି ବାଲି ଚୁଆ ପାଣି ପିଇ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସାପଲୋହରା ପଞ୍ଚାୟତର କଣ୍ଡରେଇ ଗାଁରେ। ଏହି ଗାଁରେ ଚାରୋଟି ୱାର୍ଡ ରହିଥିବା ବେଳେ ବହୁ ପରିମାଣରେ ଦେଖାଦେଇଛି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜଳର ସଙ୍କଟ। ସେହି ଗାଁରେ ନଳକୂପ ଥିଲେ ମଧ୍ୟ କେଉଁଠି ଲୌହଯୁକ୍ତ ପାଣି ତ କେଉଁଠି ପାଣି ବାହାରିବାରେ ବିଳମ୍ବ। ଏହି ପାଣି ପିଇ ଲୋକେ ରୋଗର ଶିକାର ହେଉଛନ୍ତି ଓ ଆଡ଼ିବନ୍ଧରେ ପାଣି ରହିଥିଲେ ମଧ୍ୟ ତାହା ଏବେ ଗୁଳିଆ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ ପାଣି ଟାଙ୍କି ପାଇଁ ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।